ନା ଟିକେ କୁହନ୍ତୁ।
ନା ମୋର ଧରିତ୍ରୀ ବେହେରା। ମୁଁ ଆସିଛି, ମୋ ଶାଶୁଘର ହେଉଛି ନୟାଗଡ଼, ମୁଁ ଆସିଛି ବିରଜା କ୍ଷେତ୍ର, ମୋ ବାପାଙ୍କ ଘର ବିରଜା କ୍ଷେତ୍ର। ମୁଁ ଆସିଛି ପ୍ରଭୁ ଶ୍ରୀ ଜଗନ୍ନାଥ ପାଖକୁ ଶ୍ରୀକ୍ଷେତ୍ର।
ହଉ, ଅନୁଭୂତିଟିଏ କ'ଣ ପାଇଛନ୍ତି ସେ ଜଗନ୍ନାଥଙ୍କୁ ନେଇ, ସେଇ କଥାଟି ରଖିଛନ୍ତି, କୁହନ୍ତୁ ତାହେଲେ।
ଅନୁଭୂତିଟି ହେଲା କି 6 ବର୍ଷ ପୂର୍ବରୁ ମୋ ମାଆର ବ୍ଲଡ଼ ଟ୍ୟୁମର୍ ହେଇଥିଲା। ତ ଡକ୍ଟର ଗୋଟେ ଥର ଅପରେସନ୍ କରିଥିଲେ, କହିଲେ କି କିଛି ପ୍ରୋବ୍ଲେମ୍ ନାହିଁ, ଏବେ ଠିକ୍ ହେଇଗଲା। ଦେଢ଼ ବର୍ଷ ପରେ ସେମ୍ ପୁଣି ବାହାରିଲା, ସେ ବ୍ଲଡ଼ ଟ୍ୟୁମର୍ ବାହାରିଲା। ବାହାରିଲା ପରେ ଡକ୍ଟର ମୋତେ କହିଲେ କି ଝିଅ, ମାଆର କଣ୍ଡିସନ୍ ବହୁତ ସିରିୟସ୍ ଅଛି ଆଉ କ୍ୟାନ୍ସରର ଲକ୍ଷଣ ଜଣାପଡ଼ୁଛି। ମୋତେ ଏଇ କଥା କହିଥିଲେ, କିନ୍ତୁ ରିପୋର୍ଟ ଆସିନଥିଲା କ୍ୟାନ୍ସର ବୋଲି। ଡକ୍ଟର ଖାଲି ଯାହା ଡାଉଟ୍ କରୁଥିଲେ ସେଇଟା ମୋତେ କହିଲେ। ସେତିକିବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ମୁଁ କହିଲି, ପ୍ରଭୁ, ମୁଁ ଦୁନିଆରେ ମା ଚାଲିଗଲେ ଆଉ କିଏ ଅଛି? ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ତାପରେ ଭଗବାନଙ୍କୁ ଡାକିଲି। ମୁଁ କେବେ ଭଗବାନଙ୍କୁ ଡାକେନି, ସବୁବେଳେ ମା ପୂଜା କରେ, ଅଚ୍ୟୁତ ଧାଡ଼ି ଦାସଙ୍କୁ ପୂଜା କରେ, ଜଗନ୍ନାଥଙ୍କୁ ମା ପୂଜା କରେ। ସେଇ ଟାଇମ୍ରେ ମୁଁ କହିଲି, ପ୍ରଭୁ, ମୁଁ ଯାହା ଭୁଲ କରିଛି ମୋତେ କ୍ଷମା କରିଦିଅ। ମୁଁ ତ ପୂଜା ପାଠ କିଛି ଜାଣିନି, ମୋ ମା ସବୁବେଳେ ପୂଜା କରେ, ତେଣୁକରି ଏଇଠି ମୋତେ ରକ୍ଷା କରନ୍ତୁ, ମୋ ଦୁନିଆରେ ମା ଛଡ଼ା ମୋର ଆଉ କେହି ନାହିଁ। ତ ତାପରେ 3 ଦିନ ପରେ ଡକ୍ଟର ଆସିକି ମୋତେ ସେତିକି କହିଲେ କି ଝିଅ, ତୁ ଧୈର୍ଯ୍ୟ ହରା ହନା, ତୋ ମାନେ ଡାକ ପ୍ରଭୁ ଶୁଣିଛନ୍ତି, ମାଆଙ୍କର କିଛି ହେଇନି, ଟ୍ୟୁମର୍ ହେଇଥିଲା, ଆମେ ଅପରେସନ୍ କରିଦେଇଛୁ, ସେଇଟା ସକ୍ସେସ୍ ହେଇଯାଇଛି। ସେଇଟା ବହୁତ ବଡ଼ ଅନୁଭୂତି ଥିଲା। ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୋ ମା ଆଜି ସୁସ୍ଥ ଅଛି।
ମାଆଙ୍କୁ ନେଇ ଯେତେବେଳେ ଆପଣ ଚିନ୍ତିତ ଥିଲେ, ସେତିକି ବିଶ୍ୱାସ ଥିଲା ପ୍ରଭୁଙ୍କ ପ୍ରତି ବୋଲି ଆପଣ ସେଇ କଥାଟି ମନେ ରଖିଛନ୍ତି। ପ୍ରଭୁଙ୍କ ପାଇଁ ମା ଆଜି ସୁସ୍ଥ ହୋଇଛନ୍ତି, ପ୍ରଭୁଙ୍କ ପାଇଁ ସବୁକିଛି ହୁଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୋ ସ୍ୱାମୀ ଆଉ ମୁଁ ଦୁଇ ଜଣ ଯାକ କମ୍ପାନୀରେ ଜବ୍ କରୁ, ତ ସମୟ ହୁଏନି। କିନ୍ତୁ ମୋ ସ୍ୱାମୀ ସବୁବେଳେ ଭଗବାନଙ୍କର ଚ୍ୟାନେଲ୍ ହିଁ ଦେଖନ୍ତି। ସବୁ ଚ୍ୟାନେଲ୍, ଯେତେ ଭଗବାନ ଚ୍ୟାନେଲ୍ ଅଛି ସବୁ ଦେଖନ୍ତି। ମୁଁ ଦେଖିପାରେନି, କିନ୍ତୁ ଭଜନ ଗାଏ ଭଗବାନଙ୍କର।
ପ୍ରକୃତରେ ଏମିତି ସଂସାରରେ ଯିଏ ବି ଅଛନ୍ତି ବର୍ତ୍ତମାନ, ସମସ୍ତଙ୍କ ପାଖରେ ଗୋଟିଏ ଯନ୍ତ୍ର ରହୁଛି, ମୋବାଇଲ। ସିଏ ଯେଡ଼େ ବଡ଼ ଚାକିରି କରନ୍ତୁ, ଆଉ କର୍ମ ଭିତରେ ବି 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା ନିଶ୍ଚିତ ମିଳିବ।
ସେମିତି ମୁଁ ଦେଖେ, ଅଫିସରେ ଥିଲାବେଳେ ମୁଁ ଦେଖେ, ଭଜନ ବି ମୁଁ ଗାଏ ଭଗବାନ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।